ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। ପାହାଡ଼ପୁର ଏବଂ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପାହାଡ଼ପୁରରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ରାଷ୍ଟ୍ରପତି ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ ଆଉ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ଏହାପରେ ରାଷ୍ଟ୍ରପତି ବାଦାମପାହାଡ଼କୁ ଯାଇ ସ୍ଥାନୀୟ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ପରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ରାଇରଙ୍ଗପୁର ଗସ୍ତରେ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ର ଆଜି ଚଳାଚଳ ଶୁଭାରମ୍ଭ କରିବେ। ଟ୍ରେନ୍ଗୁଡ଼ିକ ହେଲା ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍। ଏହା ଭିତରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଥିସହିତ ମହାମହିମ ବାଦାମପାହାଡ଼ ରେଳ ଷ୍ଟେସନର ପୁନଃ ବିକାଶର ଭିତ୍ତି ମଧ୍ୟ ସ୍ଥାପନ କରିବେ। ତା ସହ ରାଇରଙ୍ଗପୁର ନୂତନ ଡାକମଣ୍ଡଳର ଶୁଭାରମ୍ଭ କରିବା ସହ ଡାକ ବିଭାଗର ବିଶେଷ ସ୍ମରଣିକାର ଉଦ୍ଘାଟନ କରିବେ। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିବେ। ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ମହାମହିମଙ୍କ ଗସ୍ତକୁ ନଜର ରଖି। ଦ୍ୱିତୀୟ ଦିନରେ ମୟୂରଭଞ୍ଜର ପାହାଡ଼ପୁରକୁ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ବାଦାମପାହାଡ଼ରେ ତିନିଟି ନୂଆ ଟ୍ରେନ୍ ଚଳାଚଳ କରିବା ଏବଂ ସେହି କ୍ରମରେ ତିନିଟି ନୂଆ ଟ୍ରେନ୍ର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ତାପରେ ବାଦାମପାହାଡ଼ ଶାଲିମାର ଟ୍ରେନ୍ରେ ଯିବେ ରାଇରଙ୍ଗପୁରକୁ ରାଷ୍ଟ୍ରପତି। ଏବଂ ଏହି ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଦୁଇଟି ଦିନର ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଅଛି, ତା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ମାଟିର ଝିଅ କ'ଣ ସେମାନଙ୍କୁ ଅଭିଭାଷଣ ଦେବେ, କ'ଣ ସେମାନଙ୍କୁ କହିବେ, ତାକୁ ଶୁଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବାଦାମପାହାଡ଼ ଶାଲିମାର ଟ୍ରେନ୍ରେ ଯିବେ ରାଇରଙ୍ଗପୁର ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଫେରିଯିବେ। ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ଏବଂ ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ନିହାତି ଭାବରେ ବର୍ତ୍ତମାନ ସମସ୍ତ ସ୍ଥାନରେ ବିଶେଷ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନଭେଶ, ପ୍ରଥମେ ଟିକେ ଦର୍ଶକଙ୍କୁ ସୂଚନା ଦିଅନ୍ତୁ କେଉଁଠି ଅଛନ୍ତି ଆପଣ ଏବଂ ସେଠାରେ ବ୍ୟବସ୍ଥା କ'ଣ କେମିତି କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ।
ଆମେ ବର୍ତ୍ତମାନ ବନ୍ଦିତା ବାଦାମପାହାଡ଼ ରେଲୱେ ଷ୍ଟେସନରେ ଅଛୁ।
यहाँ पर हम लोग इसके साक्षी होंगे।
ରେଲୱେ ଷ୍ଟେସନକୁ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ପହଞ୍ଚିବେ। ତା ପୂର୍ବରୁ ଯଦି ରେଲୱେ ଷ୍ଟେସନର କଥା କହିବା, ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇସାରିଛି ଏବଂ ଆମେ ସକାଳୁ ଏଠି ଅଛୁ।
इस क्रम में आगे बढ़ते हुए हमारे साथ एक बार फिर यहाँ के क्षेत्रीय कलाकार, शिल्पकार अपनी सांस्कृतिक प्रस्तुतियों के साथ जुड़ने जा रहे हैं।
ଧୀରେ ଧୀରେ କରିକି ଲୋକମାନେ ଆସୁଛନ୍ତି। ବିଭିନ୍ନ ବୟସ ବର୍ଗର ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆପଣ ଦେଖିପାରୁଥିବେ, ହାତରେ ତିରଙ୍ଗା ଧରି ସେମାନେ ଆସିଛନ୍ତି।
चलिए, आज इस
ଏବଂ ତିନୋଟି ଟ୍ରେନ୍ କଥା ଯଦି କହିବା, ଯୋଉ ଟ୍ରେନ୍ ଆପଣ ଦେଖୁଛନ୍ତି, ଏଇଟା ଟାଟାନଗର ବାଦାମପାହାଡ଼ ଯିବ।
हमारी इस सभा में हमारे क्षेत्र के क्षेत्रीय नृत्य और ढोल नगाड़े के साथ आज का इस कार्यक्रम का आगाज कर रहे हैं।
ଏ ସହିତ ବାଦାମପାହାଡ଼ ଶାଲିମାର ଏବଂ ବାଦାମପାହାଡ଼ ରାଉରକେଲା, ଏ ତିନୋଟି ଟ୍ରେନ୍ ଆଜି ଲୋକାର୍ପିତ ହେବ। ଏବଂ ସବୁଠୁ ବଡ଼ କଥା ରହୁଛି, ବାଦାମପାହାଡ଼ ଶାଲିମାର ଟ୍ରେନ୍ରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସ୍କୁଲ ପିଲାମାନଙ୍କ ସହିତ ଟ୍ରେନ୍ ଯାତ୍ରା କରିବେ ଏବଂ ଯେଉଁ ସାଧାରଣ ଯାତ୍ରୀ ଅଛନ୍ତି ସେମାନଙ୍କ ସହିତ ଟ୍ରେନ୍ ଯାତ୍ରା କରିବେ, ଯାହାକି ଏକ ଇତିହାସ ହେବ। ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ସାଧାରଣ ଟ୍ରେନ୍ରେ ଯାତ୍ରା କରିନାହାନ୍ତି। ରାଷ୍ଟ୍ରପତି ଯେତେବେଳେ ଟ୍ରେନ୍ରେ ଯାତ୍ରା କରନ୍ତି, ବହୁତ କମ୍ ସମୟ ଯାତ୍ରା କରିଥାନ୍ତି ଏବଂ ତାଙ୍କ ପାଇଁକି ପ୍ରେସିଡେନ୍ସିଆଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଥାଏ। ଆଜି ପ୍ରଥମ ଥର ଲାଗି ଇତିହାସ ରଚନା ହେଉଥିବାର ବାଦାମପାହାଡ଼ ଦେଖିବ ବା ଆମେ କହିବା ପୁରା ରେଳବାଇ ବିଭାଗ ଦେଖିବ। ଅପରପକ୍ଷେ ଯଦି ଆମେ କହିବା, ତିନୋଟି ଟ୍ରେନ୍ ଯେତେବେଳେ ଫୁଲ୍ ଫେଜ୍ରେ ଯାତାୟାତ କରିବ, ସେତେବେଳେ ଏଇ ଅଞ୍ଚଳର ବିକାଶ ହେବ। ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଅନେକ ଯାତ୍ରୀଙ୍କ ସହ, ସ୍ଥାନୀୟ ବାସିନ୍ଦାଙ୍କ ସହ। ତାଙ୍କ କହିବା କଥା ରହୁଛି ଯେ କେବଳ ଅର୍ଥନୈତିକ ବିକାଶ ହେବନି, ପର୍ଯ୍ୟଟନର ବିକାଶ ହେବ ଏବଂ ଯୋଗାଯୋଗ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଭଲ ହେବ। ପୂର୍ବରୁ କେବଳ ଟାଟା ପର୍ଯ୍ୟନ୍ତ ହିଁ ଯାଉଥିଲା ଦୁଇଟି ଟ୍ରେନ୍ ଦୈନିକ, କିନ୍ତୁ ଏବେ ଯୋଉ ରହିଛି ଟାଟାନଗର ବାଦାମପାହାଡ଼ ଏକ୍ସପ୍ରେସ, ତାହା ଦୈନିକ ଯିବା ଆସିବା କରିବ। ଏବଂ ସାପ୍ତାହିକ ଯଦି କହିବା, ତେବେ ରାଉରକେଲା, ବାଦାମପାହାଡ଼ ରାଉରକେଲା ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଯିବା ଆସିବା କରିବ। ତେଣୁ ଏଠାକାର ଭିତ୍ତିଭୂମିର ବିକାଶ ଦିଗରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 12 କୋଟି ଟଙ୍କା ବ୍ୟୟରେ, 12 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏଇ ଯୋଉ ରେଳ ଷ୍ଟେସନ ଦେଖୁଛନ୍ତି, ଷ୍ଟେସନ ଦେଖୁଛନ୍ତି ରେଳ ଷ୍ଟେସନ, ସେ ରେଳ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ ହେବ। ଅମୃତ ଯୋଜନା ମାଧ୍ୟମରେ ଏଟାକୁ ପୁନର୍ନିର୍ମାଣ କରାଯାଉଛି ବା ପୁଣି ଥରେ ନୂଆ ରୂପ ଦିଆଯିବ। ଏବଂ ଯଦି ଟ୍ରେନ୍ ଭିତର କଥା କହିବା, ଆମେ ଟ୍ରେନ୍ ଭିତରକୁ ଆପଣଙ୍କୁ ନେଇକି ଯାଉଛୁ।
ସ୍କୁଲ ପିଲାମାନେ ବସିଛନ୍ତି, ବିଭିନ୍ନ ସ୍କୁଲରୁ ଏମାନେ ଆସିଛନ୍ତି ଏବଂ ପିଲାଙ୍କ ଭିତରେ ଉତ୍ସାହ ବେଶ ଅଧିକା ରହିଛି, କାରଣ ରାଷ୍ଟ୍ରପତି ଆସିବାକୁ ଯାଉଛନ୍ତି ତାଙ୍କ ଅଞ୍ଚଳକୁ ଏବଂ ସ୍କୁଲର ଟିଚର ଅଛନ୍ତି, ଟିଚର ସହିତ ପିଲାମାନେ ଅଛନ୍ତି। ଆଲୋଚନା କରିବା ଟିଚରଙ୍କ ସହିତ। ମ୍ୟାଡାମ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ପ୍ରେସିଡେଣ୍ଟକୁ ପାଖରୁ ଦେଖିବେ ଏବଂ ଯଦି ସୁଯୋଗ ମିଳେ? अच्छा, कितना एक्साइटेड है आप? अभी राष्ट्रपति जी आएंगी, अगर हो सके तो आपके बच्चे भी उनके साथ ट्रेन में सफर करेंगे, आप भी जाएंगे, क्या कैसा महसूस हो रहा है?
सर, बहुत ही गर्वित महसूस हो रहा है और हम केवी वाले कोच नंबर 1 हम लोगों को मिला हुआ है और ये सब सोच करके कि हमें सबसे पहला डिब्बा मिला है बैठने के लिए, तो हम लोग तो बहुत प्रसन्न हैं और अपने ये बच्चों को यहाँ से हम लोगों को बिठा करके भेजा जा रहा है, तो ये लग रहा है कि इनको भी ये जानकारी हो पाई कि ये ट्रेन चल रही है, तो ये बच्चे भविष्य हैं, पीढ़ी है, नए आगे बढ़ाएंगे ये सब, तो ये बताएंगे कि यहाँ से यहाँ तक ट्रेन जा रही है, तो माता पिता से कहेंगे कि अब हम बस से नहीं, इधर ट्रेन से जाएंगे।
ଆପଣ ବି ଟ୍ରେନରେ ବସିଛନ୍ତି, ପ୍ରେସିଡେଣ୍ଟ ଆସିବେ ଏବଂ ଆପଣ ହୁଏତ ତାଙ୍କ ସହିତ ଟ୍ରେନରେ ଯାତ୍ରା ମଧ୍ୟ କରିପାରନ୍ତି, କେତେ ଏକ୍ସାଇଟେଡ୍ ଆପଣ ଫିଲ୍ କରୁଛନ୍ତି?
हम लोग तो बहुत एक्साइटेड हैं, मतलब बता नहीं सकते। हम लोग को बहुत प्राउड फीलिंग आती है कि हाँ, अब द्रौपदी मुर्मू आ गई है कि रायरंगपुर में डेवलपमेंट्स भी बढ़े हैं, बहुत ज़्यादा डेवलपमेंट्स बढ़े हैं। और मतलब यहाँ से शालीमार पहले हमेशा बस ही जाते थे, तो पहली बार मतलब हम मतलब ऐसे उत्तर प्रदेश से रहने वाले, अभी यहीं।
आप कहाँ के रहने वाली हैं? पहले यूपी जाना आना कैसे होता था आपका ट्रेन से?
और नॉर्मली ट्रेन से होता था, लेकिन जब तकलीफ होता था, इमरजेंसी रहता था तो नहीं हो पाता था, बस में करना पड़ता था।
तकलीफ होता था।
लेकिन अभी प्रॉब्लम्स कम हो रही है, तो इन फ्यूचर अगर हो सके तो मैम, हमारी द्रौपदी मैम बहुत दूर तक भी ट्रेन चलवाई, यहाँ से कश्मीर, मतलब कहीं भी चल सकता है, कोई बड़ी बात नहीं है। जब यहाँ से कोलकाता जब चल गया तो और क्या ही कहें।
यूपी क्यों नहीं?
यूपी क्यों नहीं? यूपी तो और भी पास है, मतलब उतना ही।
आपको कैसा लग रहा है? आप हाथ में तिरंगा पकड़े हुए हैं और राष्ट्रपति जी कभी भी आ सकती हैं, कैसा फील हो रहा है?
हमें बहुत अच्छा लग रहा है, बहुत ज़्यादा एक्साइटेड हो रहा है उनसे मिलने को। हमें अच्छा लगा कि हमें यहाँ पर बैठने का मौका मिला। फर्स्ट न्यू ट्रेन है, फर्स्ट टाइम बैठ रहे तो अच्छा लग रहा है कि आगे जाके कोई मतलब प्रॉब्लम नहीं होंगे हमें। बहुत अच्छा लग रहा है।
ଯଦି ଆମେ ଟ୍ରେନ ବନ୍ଦିତା ଟ୍ରେନ କଥା କହିବା, ତେବେ ଟ୍ରେନରେ କାପାସିଟି ଯାହା ଆଲୋଚନା ଆମେ କରୁଥିଲୁ, ତେବେ ଟ୍ରେନର କାପାସିଟି ରହିଛି 640 ଏବଂ ସିଟିଂ କାପାସିଟି ଯଦି କହିବା, କିନ୍ତୁ ୟାଠାରୁ ଅଧିକା ଲୋକେ ବି ବସିପାରିବେ ବା ଯାଇପାରିବେ ଛିଡ଼ା ହୋଇକି। ତେଣୁ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ଆଗମନକୁ। ସ୍କୁଲ ପିଲାମାନଙ୍କ ହାତରେ ତିରଙ୍ଗା ଆପଣ ଦେଖିପାରୁଥିବେ। ଆଲୋଚନା କରିବା ଆପଣ କିଛି ପିଲାଙ୍କ ସହିତ। आप लोग यहाँ आई हैं, राष्ट्रपति जी आने वाली हैं, फील कैसा हो रहा है?
हम लोगों को बहुत अच्छा फील हो रहा है। हम लोग really we are really obliged to be here and इधर 3 ट्रेन उद्घाटन होने वाले हैं। हम लोग इधर राष्ट्रपति जी से मिलने आए हैं, हमें बहुत ही खुशी फील हो रही है। हम लोग रियली प्राउड फील कर रहे हैं कि वो हमारे शहर से इतने बड़े पद पे गए हैं और हम लोग इधर से बैठ के रायरंगपुर तक जाएंगे, जो कि हमारे लिए बहुत खुशी की बात है। वो भी हमारे साथ इधर ट्रेन में सफर करेंगे।
राष्ट्रपति जी के साथ ट्रेन में सफर करना, ये जो ये ड्रीम्स कम ट्रू है सर।
ପ୍ରଥମ ଘଟଣା, ଇତିହାସର ପ୍ରଥମ ଘଟଣା, ରାଷ୍ଟ୍ରପତି ସାଧାରଣ ଲୋକଙ୍କ ସହ, ପିଲାଙ୍କ ସହ ସାଧାରଣ ଟ୍ରେନରେ ଯିବେ, ନିହାତି ଭାବରେ ଗୋଟେ ବଡ଼ କଥା ଏବଂ ତାହା ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି। ଏବଂ ପିଲାଙ୍କ ଖୁସି ଆମେ ସିଧାସଳଖ ଦେଖିପାରୁଛୁ ନଭେଶ, ପିଲାମାନେ କେତେ ଅଧିକ ଖୁସି ଅଛନ୍ତି, କେତେ ଅଧିକ ଉତ୍ସାହିତ ଅଛନ୍ତି, କେତେ ଅଧିକ ଏକ୍ସାଇଟେଡ୍ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଖରୁ ଦେଖିବେ, ହୁଏତ ସମ୍ଭବତଃ ରାଷ୍ଟ୍ରପତି ତାଙ୍କ ସହିତ ବସିକି ମଧ୍ୟ ଯାତ୍ରା କରିପାରନ୍ତି, ତାଙ୍କ ସହିତ କିଛି ଆଲୋଚନା ବି କରିପାରନ୍ତି। ଏସବୁକୁ ନେଇ ପିଲାମାନେ ବେଶ ଉତ୍ଫୁଲ୍ଲିତ ଅଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ନଭେଶ, ବର୍ତ୍ତମାନ ପାଇଁ ଧନ୍ୟବାଦ।